ମୁଁ 8 ବର୍ଷ ହେଲା ମୁଁ ଲଭ୍ କଲି ଖଲିଗଡ଼ ସରୋଜକୁ। ମୋତେ ବି କିଛି ବି ମିଳିଲାନି, କିଛି ବି ଇଜ୍ଜତ ମିଳିଲାନି କିଛି। ମୁଁ ତ 8 ବର୍ଷ ହେଲା ଲଭ୍ କଲି ସରୋଜ ଗୌଡ଼କୁ, ମୋତେ କିଛି ବି ନ୍ୟାୟ ମିଳିଲାନି। ମୁଁ କୋଉଠି ବି ଯାଇ କେସ୍ କରିପାରିଲିନି। କାହିଁକି ନା ସେ ଅଧିକାର ମିଳିନି ପରା। ସେ ଅଧିକାର ମିଳିଥିଲେ ମୁଁ ତା ନାଁରେ କେସ୍ କରିଥାନ୍ତି। ତାର ନମ୍ବର ଅଛି, ଫଟୋ ଅଛି, ଭିଡ଼ିଓ ଅଛି, ସବୁ ଅଛି, ସବୁ କିଛି ଅଛି। ମୋତେ କ'ଣ ନ୍ୟାୟ ମିଳୁଛି କି? ମୋତେ କିଛି ନ୍ୟାୟ ମିଳୁନି। ମୁଁ ମଣିଷ ନା ନାହିଁ? ମୋତେ ବହୁତ କହିଲା, ତୋତେ ସାରା ଲାଇଫ୍ ରଖିବି, ତତେ କେବେ ବି ଭୁଲିବିନି କହିଲା। ମୋତେ ଧକ୍କା ଦେଇଦେଲା। ମୁଁ ଆଉ କ'ଣ କରିପାରୁଛି କି? କିଛି ବି କରିପାରୁନି। ମୋ ହୃଦୟ ଖାଲି କାନ୍ଦି ଛାତି ଖାଲି ଫାଟି ଯାଉଛି। କ'ଣ କରିବି ମୁଁ? କୋଉଠି ଯାଇ କେସ୍ ଦେଇପାରିବି କି? ସରକାର ଆମକୁ ଆଇନ କାନୁନ ଦେଇନି। ସେଇଠି ଆମେ କାନ୍ଦି କାନ୍ଦି ମରୁଛୁ। ଆଉ କ'ଣ କରିବୁ କହୁନା? ଏବେ ବି ମନା କଲା, ଘଇତା ରଖିବା ହବନି। ଆମେ କ'ଣ ମଣିଷ ନାହିଁ କି? ଆମେ କ'ଣ ପାଇଁ ରଖିପାରୁନୁ? କ'ଣ ପାଇଁ ରଖିପାରୁନୁ? ଆମେ ବି ରଖିବୁ ନା ଆଉ। ଟୋକାନୁ ଆମେ ତ ଲିଙ୍ଗ ପରିବର୍ତ୍ତନ କରୁଛୁ। ଆମେ କ'ଣ ପାଇଁ ଟୋକାନୁ? ଯିଏ ଆମକୁ ଲାଭ କଲା, ଆମେ ତାକୁ ରଖିବୁ, ରଖୁନା ନାହିଁ?
ଗୋଟେ ଝିଅ ଯଦି ପିଲା ଜନ୍ମ କରିପାରୁନି, ଆମେ କେମିତି ପିଲା ଜନ୍ମ କରିପାରିବୁ? ଯୋଉ ଝିଅ ପିଲା ଜନ୍ମ କରିପାରୁନି, ତାକୁ ତାଙ୍କ ଘର ଲୋକ କ'ଣ କହୁଛନ୍ତି? ମୁଁ ଭୁବନେଶ୍ୱରରେ ରହୁଛି 15 ବର୍ଷ ହେଲା। ଆଉ ସବୁ ଝିଅ ପୁଅକୁ ଯେମିତି ଗୋଟେ ନ୍ୟାୟ ମିଳୁଛି, ଆମକୁ ବି ସେମିତି ଗୋଟେ ନ୍ୟାୟ ମିଳୁ। ତାଙ୍କେ ଯେମିତି ସୁଖ ସଂସାର କରିପାରନ୍ତି, ଆମକୁ ବି ସୁଖ ସଂସାର କରିପାରିବୁ। ଆଉ ମୁଁ ବି ପାଠ ପଢ଼ିଛି +2। ହଁ, ପୁଅ କେମିତି ଆମେ ସୁଖ ଦେଇପାରିବୁନି? ଖାଲି ଝିଅମାନେ ସୁଖ ଦେଇପାରିବେ କ'ଣ, ଆମେ ସୁଖ ଦେଇପାରିବୁନି କି?
ଆଉ ମୁଁ ଗୋଟେ କିନ୍ନର ପରିବାର ବିଲଙ୍ଗ କରୁଛି। ଆଉ ମୋ ଗୁରୁ ହେଉଛନ୍ତି ମେନକା ଆଉ ସୁରକ୍ଷା ଟ୍ରଷ୍ଟର ସେ ଅଛନ୍ତି ପ୍ରେସିଡେଣ୍ଟ। ଆଉ ଆମର ଏଇଟା ମୁଁ କହିବାକୁ ଚାହୁଁଛି, ସମସ୍ତଙ୍କୁ ସବୁ ପ୍ରକାର ସମ୍ମାନ ମିଳୁଛି। ଯେମିତି ଗୋଟେ ନାରୀକୁ ସମ୍ମାନ ମିଳୁଛି, ଗୋଟେ ଯେମିତି ପୁରୁଷକୁ ସମ୍ମାନ ମିଳୁଛି, ଆମକୁ ବି ସମ୍ମାନ ମିଳିବାଟା ନିହାତି ଆବଶ୍ୟକ। ଆଉ ମଝିରେ ଆମର LGBTQର ମାନ୍ୟତା ମିଳିଥିଲା, ପୁଣି ଏଇଟା ଖାରଜ କାହିଁକି ହେଲା, ସେଇ ସକାଶେ ଆମେ ଏଇଟା ଧାରଣା ରଖିଛୁ।
ମିଡ଼ିଆ ଆଗରେ କହିବୁ, ଆଉ ସମସ୍ତେ ଧରି ଲୁଚିକି ଷ୍ଟାଟସ୍ ଇଏ କରିବ। କାହିଁକି ପୁଅ ସବୁ ଅଧିକାର ଅଛି କହିବ।
ରଖିଛି।
ସେ ଅଧିକାର ଆମକୁ ମିଳୁ, ସେ ଅଧିକାର ଆମକୁ ମିଳିବା ଦରକାର। ଆଉ ସେ ଅଧିକାର ଆମେ କ'ଣ ସମସ୍ତେ ମଣିଷ ନାହିଁ?
ଭାରତ ମାତା କେ।
ଆମର ହବ। ଆଉ ଥରେ ଆଉ ଯାଇ ଲାଇନ୍ ମାରିକି ତାକୁ ଆମ ଛାଡ଼ିଦଉ କି? ଆମର ଅଧିକାର ଦରକାର ନା ନାହିଁ?
କ'ଣ ଅଧିକାର ଅଛି?